सफर में धूप तो होगी, जो चल सको तो चलो। सभी हैं भीड़ में, तुम भी निकल सको तो चलो।
ଭାଇ, ତୁ ପଛରେ ଆସୁଛୁ ତ? ହଁ ରେ, ତୁ ଜମା ଭୟ କରନି, ତୁ ଆଗରେ ଚାଲିଲୁ, ତୋ ଭାଇ ପରା ତୋ ପଛରେ ଅଛି। ହଉ ଭାଇ, ତୁ ଦେଖି ଚାହିଁକି ଆସ। ହଁ ରେ ବାଇଆ, ମୁଁ ତ ବଡ଼ ପିଲାଟା, ଏସବୁର ବୋଝ ମୁଁ ଭଲ ଭାବରେ ଉଠେଇ ପାରିବି। ହେଲେ ତୁ ତ ଛୋଟ ପିଲାଟା, ଏହି ସମୟଟା ତୋର ଖେଳିବା ବୁଲିବା ପାଠ ପଢ଼ିବାର ବୟସ। ହେଲେ ଘରର ଅଭାବ ଅନଟନ ପାଇଁ ତତେ ଏସବୁ କାମ କରିବାକୁ ପଡୁଛି। ଜାଣିଛୁ, ତତେ ଏତେ ସବୁ କରୁଥିବାର ଦେଖିଲେ ନା ମତେ ଜମା ବି ଭଲ ଲାଗୁନି। କେମିତି ଭଲ ଲାଗିବ କହିଲୁ? ମୁଁ ପରା ଗୋଟେ ବଡ଼ ଭାଇ, ଆଉ ଗୋଟେ ବଡ଼ ଭାଇ ଥାଉ ଥାଉ ତା ସାନ ଭାଇ ଏପରି କଠିନ ପରିଶ୍ରମ କରିବ, କୋଉ ବଡ଼ ଭାଇକୁ ଭଲ ଲାଗିବ ତୁ କହିଲୁ ଟିକେ? ଛି ମୋ ଭାଇ ପଣିଆକୁ, ମୁଁ ତ ତୋ ପାଇଁ କିଛି କରିପାରୁନି ବୋଲି ଭାରି ଦୁଃଖ ଲାଗୁଛି। ଏ ଭାଇ, ତୁ କାହିଁକି ଏସବୁ ଭାବି ମନ ଦୁଃଖ କରୁଛୁ ଯେ? ମୁଁ ଏସବୁ କଲି କ'ଣ ହେଇଗଲା? ଆମର ଏବେ ଖରାପ ସମୟ ପଡ଼ିଛି ବୋଲି ଆମେ ଏ କାମ କରୁଛେ। ଯେତେବେଳେ ଆମର ଭଲ ସମୟ ପଡ଼ିବ, ମୁଁ ସ୍କୁଲ ଯିବି, ମୁଁ ପାଠ ପଢ଼ିବି, ଆଉ ପାଠ ପଢ଼ି ବଡ଼ ମଣିଷ ହେବି। ଆଉ ସେତେବେଳେ ତୁ ମତେ ଦେଖି ଗର୍ବ କରିବୁ, ଖୁସିରେ ତୋ ଛାତି କୁଣ୍ଢେ ମୋଟ ହେଇଯିବ। ହଉ ଚାଲ ଜଲ୍ଦି ଯିବା, ସେପଟେ ଆମ ଦୁହିଁକୁ ଅପେକ୍ଷା କରି ବସିଥିବ। ଗଲେ ପୁଣି ରୋଷେଇ କରିବା, ମାକୁ ଖାଇବାକୁ ଦବା, ଔଷଧ ଦବା। ମାର ଖାଇବା ପିଇବାରେ ଟିକେ ଲେଟ୍ ହେଲେ ପୁଣି ମାର ଦେହ ଖରାପ ଅଧିକ ହେଇଯିବ। ଆଚ୍ଛା ଭାଇ, ତତେ ଗୋଟେ କଥା ପଚାରିବି, ତୁ ରାଗିବୁନୁ ତ? ଆରେ ନାଇଁ ରେ, ପଚାରୁନୁ। ଭାଇ, ସବୁ ପିଲାମାନଙ୍କର ତ ବାପା ଅଛନ୍ତି, ହେଲେ ଆମର କାହାନ୍ତି ଯେ ବାପା? ସବୁ ପିଲାଙ୍କର ମାର ଦେହ ଖରାପ ହେଲେ ତାଙ୍କ ବାପା ଯୋଉଠି ବି ଥାଆନ୍ତି ତାଙ୍କ ପାଖକୁ ଆସୁଛନ୍ତି, ହେଲେ ଆମ ମାର ଏମିତି ଅବସ୍ଥାରେ ଆମ ବାପା କାହିଁ ଆମ ପାଖକୁ ଆସୁନାହାନ୍ତି ଯେ? ତୁ ଜାଣିଛୁ କି ଭାଇ, ଆମ ବାପା କିଏ, ସେ କୋଉଠି ରୁହନ୍ତି ଆଉ କେବେ ସେ ଆମ ପାଖକୁ ଆସିବେ? ଏ ଭାଇ, ତୁ କିଛି କହୁନୁ କାହିଁକି ଯେ? ଜାଣିଛୁ, ଜନ୍ମ ହବା ଦିନଠାରୁ ଆଜି ଯାଏ ମୁଁ କେବଳ ତମ ଦୁଇ ଜଣକୁ ଦେଖିଛି, ମା ଆଉ ତୁ। ଆମ ଘର ପାଖରେ ଯୋଉ ପିଲାମାନେ ରହୁଛନ୍ତି ନା, ତାଙ୍କ ପରିବାରରେ କେତେ ଲୋକ, ଆଉ ସବୁଠୁ ବଡ଼ କଥା ହେଲା ସେମାନଙ୍କର ବାପା ବି ଅଛନ୍ତି। ହେଲେ ଆମର ବାପାଙ୍କୁ ମୁଁ ଆଜି ଯାଏ କେବେ ବି ଥରୁଟିଏ ଦେଖିପାରିଲିନି। ତାଙ୍କୁ ଦେଖିବା ତ ଦୂରର କଥା, ତାଙ୍କ ଫଟୋ ବି ମୁଁ କେବେ ଦେଖିନି। ଏ ଭାଇ, ତୁ ତ ମୋ ଠାରୁ ବଡ଼ ନା, ତୁ କ'ଣ କେବେ ମୋ ବାପାଙ୍କୁ ଦେଖିନୁ? ତୁ କିଛି କହୁନୁ କ'ଣ ଯେ? ଏଇ, ମୋ କଥା ଶୁଣୁଛୁ ତ? ଭାଇ, ତୁ କହ ନା, ତୁ ଏମିତି ଚୁପ୍ ରହନି। ତୋର ଏମିତି ଚୁପ୍ ରହିବା ମତେ ଜମା ବି ଭଲ ଲାଗୁନି। ଆରେ ବାଇଆ, ତତେ ମୁଁ କ'ଣ କହିବି, କେମିତି କହିବି, ଆଉ କୋଉଠୁ ଆରମ୍ଭ କରିବି, ମୁଁ ନିଜେ ବି କିଛି ବୁଝିପାରୁନି। କ'ଣ ଯେ ତୁ ଆମ ବାପାଙ୍କର ଠିକଣା କହିଲୁ, ଆମେ ଯେ ଆମ ବାପାଙ୍କୁ ଦେଖା କରିବା। ଯଦି ବାପା କୌଣସି କାରଣ ପାଇଁ ଆମ ଉପରେ ରାଗିଥିବେ ନା, ଆମେ ଦୁଇ ଭାଇ ମିଶି ତାଙ୍କୁ ବୁଝେଇ ଦବା। ବାପାଙ୍କୁ ଦେଖିବାକୁ ମୋର ଭାରି ମନ ହଉଛି ଭାଇ। ଆରେ ହଁ ଯେ, ବାକି ଆମ ବାପା କିଏ, କୋଉଠି ରୁହନ୍ତି ଆଉ ସେ କ'ଣ କରନ୍ତି ସେ କଥା ବି ମୁଁ ଜାଣିନି। ମାନେ ଭାଇ, ତୁ ଏମିତି କ'ଣ କହୁଛୁ? ହଁ ରେ, ମାକୁ ଏ ବିଷୟରେ ପଚାରିଲେ ମା ସବୁବେଳେ ଗୋଟିଏ କଥା କୁହେ, ସବୁ ପିଲାଙ୍କ ପରି ଆମର ବି ବାପା ଅଛନ୍ତି, ହେଲେ ସେ ଜମା ବି ଭଲ ଲୋକ ନୁହେଁ। ସେ କାଳେ ଆମ ମା ସହ ପ୍ରତାରଣା କରିଛନ୍ତି, ଆମ ମାକୁ ଧୋକା ଦେଇଛନ୍ତି, ଆଉ ଆମ ତିନି ଜଣକୁ ଏ ଭଙ୍ଗା ଦଦରା ଘରେ ଛାଡ଼ି ନୂଆ ମା ସହ ଚାଲି ଯାଇଛନ୍ତି। ସେଇଦିନଠାରୁ ଆମ ମା ଏକାକୀ ଆମର ଦାୟିତ୍ୱ ନେଇ ଆମକୁ ଏତେ ବଡ଼ କରିଛି, ଆଉ ସବୁବେଳେ ସେ ଧୋକେବାଜ ବାପାଟାର କଥା ଭାବି ଭାବି ଆମ ମାଟା ଆଜି ରୋଗ ବିଛଣାରେ ପଡ଼ିଯାଇଛି। ହେଲେ ଆମେ ଦୁଇ ଭାଇ ଥିଲା ଯାଏଁ ଆମ ମାର କିଛି ବି ହବାକୁ ଦବାନି। ଯେତେ କଷ୍ଟ ହେଲେ ବି ମା ପାଇଁ ଆମେ ରୋଜଗାର କରି ମାକୁ ଭଲ କରିବା। ତୁ ସବୁବେଳେ ମୋର ସାଥ ଦବୁ ନା? ତୁ ମତେ କଥା ଦେ। ହଁ ଭାଇ, ଯେତେ ଝଡ଼ଝଞ୍ଜା ଆସିଲେ ବି ମୁଁ ତୋର କେବେ ବି ହାତ ଛାଡ଼ିବିନି। ଦେଖିଲେ ତ ଦର୍ଶକ ବନ୍ଧୁ, ଦୁଇ ଭାଇଙ୍କ ଭିତରେ ଥିବା ଏକତାକୁ। ତାଙ୍କ ଜୀବନରେ ରହିଛି ଅନେକ ଦୁଃଖ ଆଜ୍ଞା। ଦୁଃଖର ସାଗରରେ ବୁଡ଼ି ମଧ୍ୟ ସେ ହାର ମାନି ନାହାନ୍ତି କି ହାର ମାନିବାକୁ ବି ଆଦୌ ପ୍ରସ୍ତୁତ ନୁହନ୍ତି। ଯେତେ ଦୁଃଖ କଷ୍ଟ ଆସିଲେ ସେ କେବେ ହାରିଯିବେନି କି କେବେ ଥକିଯିବେନି ବୋଲି ସତେ ଯେମିତି ସଂକଳ୍ପ ନେଇଛନ୍ତି। ଦେଖୁନାହାନ୍ତି, ଏ ଭିଡ଼ିଓଟିକୁ ଟିକେ ଭଲ କରି ଦେଖନ୍ତୁ ଆଜ୍ଞା, କିପରି ଛୋଟ ପିଲା ଦୁଇଟି ନିଜର ବୟସର ଠାରୁ ଅଧିକ ପରିଶ୍ରମ କାମ କରୁଛନ୍ତି।
ମୁଣ୍ଡରେ କେବଳ ଜାଳେଣୀ ବୋହି ଆଣୁନାହାନ୍ତି, ବୋହୁଛନ୍ତି ପୁରା ପରିବାରର ବୋଝ। ରୋଗିଣା ମାକୁ ଭଲ କରିବାର ମନୋଭାବ ନେଇ ବାହାରି ଆସିଛନ୍ତି ଆଉ କୌଣସି ପ୍ରତିକୂଳ ପରିସ୍ଥିତିକୁ ଖାତିର ନ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସତରେ ଏ ଛୋଟ ପିଲା ଦୁଇଟି ପାଖରୁ ଅନେକ କିଛି ଶିଖିବାର ଅଛି। ବୟସ ସିନା ସାନ, ହେଲେ କାମ ତାଙ୍କର କେଡ଼େ ବଡ଼। ଏତେ କମ୍ ବୟସରୁ ସେ ଜୀବନକୁ କେମିତି ହସି ହସି ବଞ୍ଚିବାକୁ ହୁଏ, ସେ କଥା ଭଲ ଭାବରେ ଜାଣି ନେଇଛନ୍ତି। ଆଉ ଆଜି ଦୁଃଖ ଅଛି ମାନେ କାଲି ଯେ ତାଙ୍କ ଜୀବନରେ ସୁଖ ଆସିବ, ସେ ଭାବନାକୁ ନେଇ ସେ ତାଙ୍କର କର୍ମପଥରେ ବିନା ବାଧାରେ ଆଗେଇ ଚାଲିଛନ୍ତି। ନା ଖାଇବାକୁ ପାଖରେ ଖାଇବା ଅଛି, ନା ପିନ୍ଧିବାକୁ ଭଲ ଡ୍ରେସ୍, ନା ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ଅଛି। ଯଦି ଅଛି, ତାହା କେବଳ ହେଉଛି ସ୍ୱାଭିମାନ। ସେ ସ୍ୱାଭିମାନ ଆଉ ଆତ୍ମବିଶ୍ୱାସକୁ ସାଥିରେ ଧରି ଏତେ ଅଭାବ ଅସୁବିଧାରେ ଥିଲେ ସୁଦ୍ଧା ସେ କାହା ଆଗରେ ଗୋଡ଼ ଭାଙ୍ଗି ଠିଆ ନ ହୋଇ ନିଜ ସିଂହରେ ନିଜେ ମାଟି ଖୋଳିବାକୁ ସେ ଚେଷ୍ଟା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଏପରି ବାପା ମାଙ୍କୁ ଗୋଟିଏ କଥା କହି ରଖିବୁ ଆଜ୍ଞା, ଯଦି କାହାର ହାତ ଛାଡ଼ିବାର ଅଛି ତେବେ ସେ ହାତକୁ କେବେ ଧରନ୍ତୁ ନାହିଁ। ଯଦି କାହାର ହାତ ଧରୁଛନ୍ତି ତେବେ ସାରା ଜୀବନ ସମ୍ପର୍କକୁ ନିଭେଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଦେହର ଭୋକ ମେଣ୍ଟିଗଲା ପରେ ଜଣକୁ ଛାଡ଼ି ଅନ୍ୟ ଜଣ ପାଖକୁ ଚାଲିଯିବା ଆଦୌ ଉଚିତ ନୁହେଁ, ଯାହାର ପରିଣତି ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଦୁଇଟି ଡଙ୍ଗାରେ ପାଦ ଦେଲେ ମଝି ନଈରେ ବୁଡ଼ି ମରିଯିବାଟା ସାର ହୋଇଥାଏ। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ ଆଜ୍ଞା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.